ଏଇଟା ନେବା କି ସେଠି? ସିଆଡ଼େ ନେବା କି? ଏଥିରେ ବି ଅଛି କି?
4, 5, 5, 5, 1, 2, 3, 4, 5ଟା ବ୍ୟାଗ୍ ଭିତରେ, ଏୟାର ବ୍ୟାଗ୍ ଭିତରେ ଆପଣଙ୍କର ଗଞ୍ଜେଇ ଭର୍ତ୍ତି। ଆପଣ ଦେଖନ୍ତୁ, ଦୁଇ ପେଟି ବାହାରିଛି। ପ୍ରଥମ ପେଟିଟା ଖୋଲା ଅଛି। ଦେଖନ୍ତୁ, ପେଟି ଭିତରୁ କେମିତି ବାହାରୁଛି। ଏ ଦେଖନ୍ତୁ, ଦେଖନ୍ତୁ, ପୁଳା ପୁଳା ଗଞ୍ଜେଇ, ବସ୍ତା ବସ୍ତା ଗଞ୍ଜେଇ ଭଳିଆ ମାନେ ତା ଭିତରେ ପ୍ୟାକିଂ ହେଇଥିଲା। ଦୁଇଟି ପଲି ପ୍ୟାକ୍ ଥିଲା ବଡ଼ କାର୍ଟୁନରେ। ଆଉ ଦେଖନ୍ତୁ, ଗଞ୍ଜେଇ କେମିତି ତା ଭିତରୁ ବାହାରିଛି। ଏ ଦେଖନ୍ତୁ ସାର୍, ଏଠି ଖୋଲା ହେଉଛି। ଦ୍ୱିତୀୟ ବ୍ୟାଗଟା ବି ଖୋଲା ହେଲା। ଦେଖନ୍ତୁ, ଦ୍ୱିତୀୟ ବ୍ୟାଗରେ ମଧ୍ୟ ପୁଳା ପୁଳା ଆପଣ ମାନେ ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ ଭର୍ତ୍ତି ଅଛି। ଆଉ ଏଠି ସାର୍ ନିଜେ ସାମ୍ନାରେ ରହି ସେ ପ୍ୟାକେଟ୍ଟି ଖୋଲୁଛନ୍ତି। ଆପଣ ଦେଖନ୍ତୁ, ମାଜିଷ୍ଟ୍ରେଟ୍ ସାର୍ ନିଜେ ବି ଖୋଲି ପାଖରେ ରହିକି ଖୋଲୁଛନ୍ତି। ଦେଖନ୍ତୁ କେମିତି ଗଞ୍ଜେଇ। ଆନୁମାନିକ ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ, ଯେବେ ଏପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ କେତେ ଆନୁମାନିକ ମୂଲ୍ୟ ହେବ। ଏବେ ଆହୁରି ଏ ଦେଖନ୍ତୁ, ସ୍କୁଲ ବ୍ୟାଗରେ ମାଜିଷ୍ଟ୍ରେଟ୍ ସାର୍ ନିଜେ ସ୍କୁଲ ବ୍ୟାଗକୁ ଖୋଲୁଛନ୍ତି। ଆପଣ ଏଠି ସିଧାସଳଖ ଦେଖୁଛନ୍ତି। ଏ ଦେଖନ୍ତୁ,
ସବୁ ସ୍କୁଲ ବ୍ୟାଗ ଅଛି।
ସ୍କୁଲ ବ୍ୟାଗ ଭିତରେ
ଗଞ୍ଜେଇ ଭର୍ତ୍ତି ହେଇଛି ହେଲା।
ସାର୍ଙ୍କ କହିବା କଥା, ସ୍କୁଲ ବ୍ୟାଗ ଭିତରେ, ଆଉ ଯାହା ଆମେ ଦେଖୁଛୁ, ଭିଡ଼ିଓରେ ବି ଦେଖୁଛୁ, ସ୍କୁଲ ବ୍ୟାଗ ଭିତରେ ଗଞ୍ଜେଇ ଭର୍ତ୍ତି ଅଛି।
ସ୍କୁଲ ବ୍ୟାଗରେ ହିଁ ଗଞ୍ଜେଇ।
ଗଞ୍ଜେଇ ସପ୍ଲାଏ ହେଉଛି। ଆଉ ସେ ସପ୍ଲାଏକୁ ଆଜି ପୋଲିସ, ସେଠି ରେଲୱେ ପୋଲିସ ଧରିଛନ୍ତି ଏବଂ ମାଷ୍ଟରଙ୍କ ଉପସ୍ଥିତିରେ ସେ ପ୍ୟାକେଟ୍ ସବୁ ଖୋଲା ଚାଲିଛି।
1, 2, 3, 4। ପ୍ରାୟ ଗୋଟେ
ସାର୍, ଏଇ ଯେଉଁ କାର୍ଟୁନ ଭିତରେ ବି ଗଞ୍ଜେଇ ଅଛି ସାର୍?
ସବୁଥିରେ ଅଛି।
ଗଞ୍ଜେଇ ସବୁ ପ୍ୟାକେଟ୍ରେ ଅଛି, ସେ କାର୍ଟୁନ ବି ଅଛି। ଗୋଟେ କ୍ୱିଣ୍ଟାଲରୁ ଅଧିକା, ପାଖାପାଖି ଗୋଟେ କ୍ୱିଣ୍ଟାଲ ସାର୍ କହୁଛନ୍ତି। ଯାହା ଜଣାପଡ଼ୁଛି 2 କ୍ୱିଣ୍ଟାଲରୁ ଅଧିକା, 2 କ୍ୱିଣ୍ଟାଲ ପାଖାପାଖି ହେଉଥିବ, କାରଣ ଦୁଇଟା ବଡ଼ ବଡ଼ ପ୍ୟାକେଟ୍।
ଗଞ୍ଜେଇ ଚାଲାଣ ହେଉଥିବା ଏକ ଅଭିନବ ଉପାୟରେ।
ଯେଉଁ ପାର୍ସଲ ହେଇଛି, ସେଥିରେ ନୂଆ ବ୍ୟାଗ୍ ଗୁଡ଼ାକ ଥିଲା, ସ୍କୁଲ ବ୍ୟାଗ୍ ଗୁଡ଼ାକ, ସେ ଭିତରେ ବି ଗଞ୍ଜେଇ ଅଛି, ପ୍ଲସ୍ ପେଟିରେ ବି ଗଞ୍ଜେଇ ବହୁତ ପରିମାଣରେ ଅଛି।
ଏଇଟା କେଉଁଠୁ ଆସୁଥିଲା ସାର୍, କୁଆଡ଼େ ଯିବା?
ମୁଁ ଯାହା ଜାଣିଛି, ସମ୍ବଲପୁର ପାର୍ସଲ ହେଇଛି। ମୁଁ ଶୁଣିଥିଲି ଦିଲ୍ଲୀ ଯିବାର ଥିଲା ବୋଲି ଭାବୁଛି, କିନ୍ତୁ ଯାହା ଜଣାପଡ଼ୁଛି, ଯିଏ ପାର୍ସଲ କରି ତାକୁ ଧରିବା ପାଇଁ ପ୍ରୟାସ ଚାଲିଛି।
ବର୍ତ୍ତମାନ ଆହୁରି ଗୋଟେ ମଧ୍ୟ ପେଟି ରହିଛି।
ଆଉ ଗୋଟେ ପେଟି ଖୋଲା ହେଉଛି, ସେଥିରେ ମେ ବି ବହୁତ ପରିମାଣରେ ଅଛି।
ହଁ, ସେଇଟା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ପେଟି ବର୍ତ୍ତମାନ ଖୋଲା ଚାଲିଛି। ଏବେ ସେଇଠି ଖୋଲିବା ଆରମ୍ଭ କରିଛନ୍ତି। ସମୁଦାୟ କେତେ ପେଟି ରହିଛି ତାର ଆକଳନ କରାଯାଇ ନାହିଁ। ଆଗକୁ ଆହୁରି ତଦନ୍ତ ଜାରି ରହିଛି, ଖୋଲା ଚାଲିଛି, ସମୂଳ ଆକଳନ କରାଯିବ କେତେ ପରିମାଣର ଗଞ୍ଜେଇ ଆସିଥିଲା, ଯାହା ସମ୍ବଲପୁରରୁ ଆସିଥିଲା ରାଉରକେଲା ଆଣ୍ଡ ରାଉରକେଲାରେ ଆଉ ଥରେ ତାହା ପାର୍ସଲ ହେଇକି ଦିଲ୍ଲୀ ଯିବାର ଥିଲା। ହଁ, ଆଉ ଥରେ ଦିଲ୍ଲୀ ଯିବାର ଥିଲା, ଯାହା ଜଣାପଡ଼ୁଛନ୍ତି, ଯାହା ସାର୍ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ପ୍ୟାକେଟ୍ ଖୋଲା ଚାଲିଛି। ଆପଣ ଦେଖନ୍ତୁ।
ଲକ୍ଷ ଲକ୍ଷ ଟଙ୍କାର।
ଲକ୍ଷ ଲକ୍ଷ ଟଙ୍କାର ଆପଣଙ୍କର ଗଞ୍ଜେଇ ୟା ଭିତରେ ସପ୍ଲାଇ ଚାଲିଛି।
ଏଇଟା ନେବା କି ସେଠି? ସିଆଡ଼େ ନେବା କି? ଏଥିରେ ବି ଅଛି କି?
4, 5, 5, 5, 1, 2, 3, 4, 5ଟା ବ୍ୟାଗ୍ ଭିତରେ, ଏୟାର ବ୍ୟାଗ୍ ଭିତରେ ଆପଣଙ୍କର ଗଞ୍ଜେଇ ଭର୍ତ୍ତି। ଆପଣ ଦେଖନ୍ତୁ, ଦୁଇ ପେଟି ବାହାରିଛି। ପ୍ରଥମ ପେଟିଟା ଖୋଲା ଅଛି। ଦେଖନ୍ତୁ, ପେଟି ଭିତରୁ କେମିତି ବାହାରୁଛି। ଏ ଦେଖନ୍ତୁ, ଦେଖନ୍ତୁ, ପୁଳା ପୁଳା ଗଞ୍ଜେଇ, ବସ୍ତା ବସ୍ତା ଗଞ୍ଜେଇ ଭଳିଆ ମାନେ ତା ଭିତରେ ପ୍ୟାକିଂ ହେଇଥିଲା। ଦୁଇଟି ପଲି ପ୍ୟାକ୍ ଥିଲା